ପବିତ୍ର ଓଡ଼ିଶା ଦିବସ ଅବସରରେ ସୁକିନ୍ଦାସ୍ଥିତ ଥାର୍ଡ ଆଇଆର୍ ବାଟାଲିୟନ ପକ୍ଷରୁ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଟାଲିୟନର ଉପଦୁର୍ଗପତି ସନ୍ତୋଷ କୁମାର ଦଣ୍ଡସେନା ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଯବାନମାନଙ୍କ ଦ୍ୱାରା ପ୍ୟାରେଡ୍ କରାଯାଇଥିଲା। ବିଭିନ୍ନ ବିଭାଗରେ ଉତ୍ତମ ସେବା ପ୍ରଦାନ କରିଥିବା ପୋଲିସ କର୍ମଚାରୀ ଏଏସ୍ଆଇ ବଳରାମ ବେହେରା, ଏଏସ୍ଆଇ ମନୋଜ କୁମାର ସାହୁ, ହାବିଲଦାର ସତ୍ୟଜିତ ସାହୁ, କନେଷ୍ଟବଳ ସୁଖଦେବ ମାଝୀ, ମୁଖ୍ୟ ସହାୟକ ଦିଲୀପ କୁମାର ଜେନା, ଚତୁର୍ଥ ଶ୍ରେଣୀ କର୍ମଚାରୀ ତପନ କୁମାର ଦାସଙ୍କୁ ମୁଖ୍ୟ ଅତିଥି ସନ୍ତୋଷ କୁମାର ଦଣ୍ଡସେନା ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହାୟକ ଦୁର୍ଗପତି ନରେଶ କୁମାର ବେହେରା, ବାରିସା ସୋରେନ, ଇନ୍ସପେକ୍ଟର ଭାଗ୍ୟଧର ଜେନା, ନୃସିଂହଚରଣ ଦାସ, ସବ୍ ଇନ୍ସପେକ୍ଟର ସନ୍ତୋଷ କୁମାର ନାୟକ, ଉମାକାନ୍ତ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.